ନମସ୍କାର। ମୋର ପ୍ରଥମ କବିତା ବୋଉକୁ ନେଇ ଲେଖିଥିଲି, ଆଉ ଆଜି ସେଇ ବୋଉକୁ ନେଇ ଗୋଟିଏ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ବୋଉ ଶୋଇଥିଲା। ଦିନ ନାହିଁ ରାତି ନାହିଁ, ଯାହା ଆଖିରେ ନିଦ ନଥିଲା, କେତେବେଳେ କୁମ୍ଭାଟୁଆ ବୋବାଏ, ରାତିର କେତେ ପହର ହେଲାଣି, କେତେବେଳେ କାଉ କା ରାବିଲା, ରାତି ପାହି ସକାଳ ହେଲାଣି। ଦାଣ୍ଡ ଦୁଆରେ ଝାଡ଼ୁ ହେବ, ଗୋବର ପାଣି ପଡ଼ି ଦୁଆର ପବିତ୍ର ହେବ, ଚୁଲି ଲାଗିବ, ଚା ଜଳଖିଆ ତା ପରକୁ ଭାତ ଡାଲି ତରକାରୀ ଦ୍ୱିପହରେ ଖାଇବା ପାଇଁ, ରାତି ପାଇଁ। ବୋଉ ଭାଷାରେ ତା ପରିବାର ଗୋଟା ଗାଁରୁ ଅଧେ। କେତେବେଳେ କହେ ଶଗର ବଂଶ ତ, ଆଉ କେବେ କହୁଥିଲା ରାତି ଆଉ କାହା ଘରେ, ମୁହଁ ସଞ୍ଜ ହେଲାଣି, ଏକାଥରେ ପେଟ ପୂରା ଖାଇଦିଅ। ତୁହାଇ ତୁହାଇ ମନେ ପଡ଼େ ଆଜି କଥା ବୋଉର ଢଗଢ଼ମାଳି ସବୁ ତାର। ଖାଇ ମଣିଷ ନା ନ ଖାଇ ମଣିଷ, ଯାହା ଖାଇଯିବ ପେଟକୁ, ଯାହା ରଖିଯିବ ଖଟକୁ, ଏମିତି କେତେ ଢଗ। ପାଦରେ ଚକ ଲାଗିଥିଲା ଭଳି ବୋଉ ମୋର ସବୁବେଳେ ଦୌଡ଼ୁଥିଲା। ଯାହାକୁ କେବେ ଜ୍ୱର ଥଣ୍ଡା ଧରିନି, କେବେ ଅବେଳରେ ବିଛଣାରେ ଗଡ଼ିନି ସିଏ। କେଜାଣି ଭିତରେ ହୋଇଥିବ ତାର ଦେହ ଅବଶ, ମୁହଁ ଖୋଲି କେବେ କହିନଥିବ। ଆମେ କେବେ ଚେଷ୍ଟା ବି କରିନଥିବୁ ବୁଝିବାକୁ, ତାର ବି ହାଡ଼ ମାଉଁସର ଦେହ, ତାକୁ ଟିକେ ବିଶ୍ରାମ ଦରକାର। ଧରି ନେଇଥିଲୁ ତାକୁ ଏକ ଚଳନ୍ତି ପ୍ରତିମା, କେବେ ବିଶ୍ରାମ ନେବନି, ଖାଲି ଅନ୍ୟକୁ ବୁଝୁଥିବ। କିନ୍ତୁ କେତେ ଦିନ? ବାର୍ଦ୍ଧକ୍ୟ ଘେରି ଧରିଲା ତାକୁ, ବିଛଣାରେ ପକାଇଦେଲା ତାକୁ 2 ବର୍ଷ। ତା ଭଳି ମଣିଷ କ'ଣ କେବେ ଭଲ ପାଉଥିଲା ନରମ ଗଦି, ବିଛଣା, ବିଶ୍ରାମ? ଆଉ ସହିପାରିଲାନି ଦେହ କଷ୍ଟ। ଅହରହ ଗାଉଥିବା ଭଜନ, ଭଜି ଭଜି ତୋ ନାମ ଚକା ନୟନ ପ୍ରଭୁ ଯାଉ ଜୀବନ ମୋ, ସତ ହୋଇଗଲା। ସେଦିନ ହାଡ଼ଭଙ୍ଗା ଶୀତ ରାତି, ଗାଁରୁ ଖବର ଆସିଲା ବୋଉ ଶୋଇଛି, ଯେତେ ହଲାଇଲେ ଆଉ ଉଠୁନି। ରାତି ରାତି ଦୌଡ଼ିଲୁ ବୋଉକୁ ଦେଖିବାକୁ, କାଳେ ଉଠି ପଡ଼ିବ, କଡ଼ ଲେଉଟାଇବ, ପଚାରିବ କେତେବେଳେ ଆସିଲୁ, ଆଖିଟା ଟିକେ ଲାଗିଯାଇଥିଲା। ପୁଅ ବୋହୂଙ୍କୁ ତାଗିଦ କରିବ, ଝିଅମାନେ ଆସିଛନ୍ତି, ତାଙ୍କ ଖାଇବା ବ୍ୟବସ୍ଥା କର, ଚୁଡ଼ା ବଡ଼ି ଘିଅ ନଡ଼ିଆ ପୁଡ଼ା ବାନ୍ଧିଦିଅ। ନା, ସେମିତି କିଛି ବି ହେଲାନି। ବୋଉ ଶୋଇଯାଇଥିଲା, ନିଶ୍ଚିନ୍ତରେ ବୋଉ ଶୋଇଯାଇଥିଲା। ମୁହଁ ଆଖି ଦେହ ସବୁ ସେମିତି ଜଳ ଜଳ ଦିଶୁଥିଲା, ସତେ ଯେମିତି ଆଉ ଘଣ୍ଟାକରେ ଉଠିଯିବ, ଚା ପିଇବ ଆମ ସଙ୍ଗେ। ନା ନା, ସେ ଆଉ ଉଠିଲାନି। ସବୁଦିନ ପାଇଁ ଶୋଇଯାଇଛି ସେ ଚିରନିଦ୍ରାରେ।